ତାଳଚେର ଘଣ୍ଟପଡା ରେଳ ଫାଟକ ଠାରେ ଥିବା ଓଭରବ୍ରିଜ କାମ ଶେଷ ହୋଇ ଆସୁଛି। ତାଳଚେରଠାରୁ ଅନୁଗୁଳକୁ ସଂଯୋଗ କରୁଥିବା ରାସ୍ତାର ଘଣ୍ଟପଡ଼ା ନିକଟ ରେଳ ଫାଟକ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଯାତାୟାତ କରୁଥିବା ଯାତ୍ରୀ। କିନ୍ତୁ ଏ ସମସ୍ୟାର ସମାଧାନ ବାହାରି ପଡ଼ିଛି। ବାଲାଜୀ କମ୍ପାନୀ ତରଫରୁ ଚାଲିଥିବା ବ୍ରିଜ କାମ ବହୁତ କମ୍ ସମୟରେ ଶେଷ କରିବାକୁ ଯାଉଛି। ଜୋରସୋରରେ ଚାଲିଛି ବ୍ରିଜ କାମ। ଆଉ କିଛିଟା ଦିନରେ ଶେଷ ହେବାକୁ ଯାଉଛି ଏହି ବ୍ରିଜ। ଏହାଦ୍ୱାରା ବାରମ୍ବାର ରେଳ ଫାଟକ ପଡ଼ିଲେ ଅପେକ୍ଷା କରୁଥିବା ଲୋକଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, କିନ୍ତୁ ତାହା ଆଉ ହେବ ନାହିଁ। ତାଳଚେରରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।